ଚନ୍ଦନ ଲାଗିଲା, ସିନ୍ଦୁର ବି ଲାଗିଗଲା। ଲଗେଇବ ଉପରେ ଟିକେ ଦିଅ। ଏ ପିଲାଟା ଆଉ କେତେ ବର୍ଷ ରାକ୍ଷୀ ବାନ୍ଧିଲେ ଜାଣିବ।
ଅବିକା କଣ କରିବି ଜାଣି?
ଏବେ ଦୀପ ଫ୍ରେଣ୍ଡକୁ ବନ୍ଦାପନା କର।
କାନରେ ଫୁଲ ଟିକେ ଦେଇଦିଅ।
ଦୁଷ୍ଟ। ଫ୍ରେଣ୍ଡଙ୍କ ମୁଣ୍ଡରେ ଦେଖ କେତେ ଚାଉଳ ଷ୍ଟକ୍ ହେଇକି ରହିଲା।
ତେଲ ଢାଳିବ ମୋ ଉପରେ।
ହେଇଗଲା, ହେଇଗଲା। ତାପରେ ରାକ୍ଷୀ ବାନ୍ଧ।
ଏଇ ଜିନିଷଟା ସବୁଠୁ କମ୍ପ୍ଲିକେଟେଡ, ଯୋଉଟା ମତେ ଆସେନି।
ଏଇଟା କେମିତି ବାନ୍ଧିବ? ଦେଖ, ଛାଡ଼, ଭୁଲିଯାଅ।
ହୁଁ ହୁଁ। ରାକ୍ଷୀ ବନ୍ଧା ହେଇଗଲା। ବର୍ତ୍ତମାନ ମିଠା ଖୁଆଖୁଇ ହେଇଯାଅ। ଓ, ଭଲ ବୁଦ୍ଧି ହେଇଥାଉ।
ଭଲ ବୁଝିବ।
Thank you.
Chocolate ଖାଇଦବ।
କେତେ ପାଇଗଲ?
1, 2, 3।
ଆଉ ଚକୋଲେଟ୍? ହଉ। ଆଜି ଗୋଟିଏ ଦିନ ସେ ପୂଜା ହବ, ତାପରେ ଖୁବ ଖାଇବ। ତା ପାଇଁ ମୁଁ ଆଣିଛି ସ୍ପେଶାଲ ବାଲା ରାକ୍ଷୀ ମୋ ଭାଇ ପାଇଁ। ସବୁ ବନ୍ଧା ହବ, ସେ ବ୍ୟସ୍ତ ନାହିଁ। ସେ ଛୁଆ ବେଳୁ ରାକ୍ଷୀ ତାର ବହୁତ ଫେଭରେଟ୍। କହ ମୋର ବାନ୍ଧିକି ପୁରା ସେ ପର୍ଯ୍ୟନ୍ତ ଫୁଲ କର। ହାତ ଥୋ ନା ଦେବି, ମୁଁ ଗଣ୍ଠି ପକେଇବି ନା ଗୋଟେ ପକେଇବି।
ନା ନା ନା, ଏନଫ ଏନଫ, ଆଉ ପକାନି, ଆଉ ପକାନି, ସେତିକି।
ଆଉ ଗୋଟେ ବି ତା ପାଇଁ ରାକ୍ଷୀ ଆଣିଛି।
ଗଲା ଭାଇଟା ହାତ ଆଜି ପୁରା ଫୁଲ ହେଇଯିବ, ଚା ଏତିକି ଯାଇ ପଳେଇବ।
ଏଇଟା ମୁଁ ଫାଷ୍ଟ ଦୋକାନରୁ ଆଣିଥିଲି। ଏଇଟା ମୋତେ ବଢ଼ିଆ ଲାଗିଲା, ଅର୍ଚିଡ୍ ବାଲା।
ବେଶୀ ଟାଇଟ୍ କରନି।
ନାଇଁ, ଏଇଟା
ହୁଁ।
ହେଲା। ବାପା ତା ପାଇଁ ତ ଆଣିଥିବେ, ମୁଁ ବାନ୍ଧିବା ପାଇଁ କୁଆଡ଼େ ଗଲା?
ରଜନୀଗନ୍ଧା ରଖିବା।
ହେଇପାରିବ ସବୁ ଯାକ।
ଆଚ୍ଛା।
ଗୋଡ଼ ତ ବାନ୍ଧିବ।
ବାପା ପ୍ରତିବର୍ଷ ମୁଁ ତାକୁ ରାକ୍ଷୀ ବାନ୍ଧିବା ପାଇଁ।
ଭାଇନା ବୋଧେ ଏତେ ହିଁ ବାନ୍ଧିବ ଯେତିକି। ଟିକେ ଢିଲା ବାନ୍ଧି ଯାଉଛି ନାନୀ ସେକେଣ୍ଡଟା।
ନା, ଟାଇଟ୍ କରିଦବ।
ଏଇଠି ଇ କଣ?
ଏଇ ଏପଟକୁ ଏପଟକୁ।
ସିଏ କ'ଣ ଯୋଉ କହୁଣୀରେ ବାନ୍ଧିବାକୁ କରିଛି ସେ ଫିତା, ସିଏ କରିଛି ହାତ ଇଏରେ ବାନ୍ଧିବାକୁ।
କାହିଁକି ସେ କରି ବଡ଼ କରିବ ନା ଆଉ। ଧର କିଏ ଅଣ୍ଟାରେ ବାନ୍ଧିଲା।
ଆଉ କି ପାତା ଆଣ୍ଠୁରେ ବାନ୍ଧି ବୁଲିବ ନା।
ଇଏ ଗୋଟେ ପିଲା ଯେ ଖାଲି କହିବ ଡବଲ ପକା।
ନାଇଁ, ଜୋର ଭିଡ଼ି ଭିଡ଼ି ଦଉନୁ, ସେ ଖସିଯିବ।
ହୁଁ, ଭିଡ଼ି ଦେଲେ ଖସିଯିବ ସେ ଅଟୋମେଟିକ୍।
ଆଚ୍ଛା।
ଆରେ ସତରେ ଖସି।
ଆହୁରି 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 ଭିଡ଼ି ଦେଖିଲୁ, ଖସିଯିବ।
ହେଲା, ତା ରାକ୍ଷୀରୁ ଫଟୋଟା ବଢିଆରେ ନିଅନ୍ତୁ।
ହୁଁ।
ଏ ରସଗୋଲା ଯୋଉ ଗୋଲାପଜାମୁନ ଖୁଆଇବି ନା ତା ମୁହଁ ସାରା ଲଗେଇଦେବି?
ତା ଦିଆ ବି ସେ ଅନେଇଛି ମିଠା ଲଗେଇନି।
ହୁଁ।
ସତରେ ଟିକେ ପାଟି ଦବ। କାଲି ତା ବର୍ଥଡେ ବା।
ହଁ।
ତିଥି ହିସାବରେ।
ଜମା ପନିର ବାସି ନା।
ହଁ।
ମୁଁ ଏବେ କୋଉଠି ବାନ୍ଧିବି, ଏଠି?
ଆସ ଆସ। ଆଉ କଣ ଏଇଟା? ଏଇ ପିଲାଟା ଆହୁରି କଣ ପାଇଁ ବସିଛି?
ଆରେ, ଶ୍ରଦ୍ଧା ବାନ୍ଧିବନି?
ଏ ନାନୀ, ଛି ଛି, ତୁ ମତେ, ମୁଁ କୋଉଠି ଲଗେଇବି?
ଆଜି ଯଦି ମୁଁ ଯୋଉଟା ଲଗେଇଛି ଖରାପ କରିଥିବ, ଠୋକରେ ଗୋଟେ ଖାଇବୁ।
ନା, ଖରାପ ଟେନସନ ନେନି, ତୁ ଆରାମସେ ମିଠା ଖା, ଏ ଯାଇ ଚୋବଉଛୁ।
ଆଚ୍ଛା, ଚୋବେଇବ ନା କଣ କରିବ? ଗିଳିଦବ ମିଠାକୁ।
ଦେଖିଲୁ, ମତେ ଦେଖିଲୁ, ମୋ ଫ୍ରେଣ୍ଡ ଦେଲେ ମୁଁ ସାଙ୍ଗେ ସାଙ୍ଗେ ଖାଇବି।
ଫ୍ରେଣ୍ଡ ଆଉ ତମେ।
ଯଦି।
ବାଇଚାନ୍ସ ତୋ ପାଖରେ ଢାଳିଗଲା କି ନା ସମାନ।
ଆଜି ବାବା ପୂଜା ହେଇଯାଏ, କାଲିଠୁ ଖୋବା ଖାଇବ ପୁଣି। ଯେତେ ପୂଜା ହବା କଥା ଆଜି ହିଁ ଗୋଟେ ଥର ପୂଜା ହବ।
ହଁ।
ମୁଁ ଭଲ ଭଲ ରାକ୍ଷୀ ସବୁ କାହିଁକି ନା ଏଇଟା ଦିଟା ମୁଁ ତା ପାଇଁ ଆଣିଥିଲି, ଏଇଟା ପାପା ମୋ ପାଇଁ ଗୋଟେ ଆଣିଥିଲେ।
ତମେ ସବୁ ଯାକ ବାନ୍ଧି।
ତମେ ଗୋଟେ ୟେଲୋ ବାନ୍ଧିଦିଅ, ତମ ଫ୍ରେଣ୍ଡକୁ ୟେଲୋ ବାନ୍ଧିଛ, ତାକୁ ମୁଁ ୟେଲୋ ବାନ୍ଧିଦିଅ, ବାସ୍।
ଆରେ, ଏଡି ଟିକେ କଣ
ଆଉ କୋଉଠି ସେ ରାକ୍ଷୀ ବାନ୍ଧିବ କୁହ?
ଏତିକି ଟିକେ ଦେଇଛି ମୁଁ।
ନାଇଁ ନାଇଁ, ତାକୁ ବାଗେଇ ସେଇଥିରେ କର। ଆଚ୍ଛା, ଏଇ ରାକ୍ଷୀ କିଏ ବାନ୍ଧିବ? ଆଁ?
ପୁରେଇ ୟା ଭିତରେ।
ହଁ।
ଦେ।
ଗୋଟେ ଗୋଟେ ବାନ୍ଧିବ।
ହଁ।
ଖୋଲ ନା, ଖୋଲ ଖୋଲ। ନାଇଁ, ଏଇ ଏଇ ଯୋଉ ଏଇଟା ଆ ଭିତରେ ଗୋଟେ ପୁରେଇବ।
ଏଇଟା ଅଛି ମୋ ଧନୁର। ମୁଁ ତା ପାଇଁ ଆଣିଛି।
ଏଇଟା ପୁରେଇବ।
ବାନ୍ଧିବି।
ଯୋଉଟା ପୁରଉଛ ସେପଟେ, ଏପଟେ।
ଏପଟୁଆ।
ହୁଁ, ଏପଟିଆ, ଏମିତି।
ଏପଟୁଆ।
ଏମିତି ଏମିତି।
ଏପଟୁଆ।
ହୁଁ। ଟିକେ ଢିଲା କର ସେ ଫାସଟା।
ଆଉ ତୁ ହାତଟା କାଢୁନୁ।
କେମିତି କାଢିଦେଲା, ଢିଲା ହେଇଯିବ।
ଉଠ ନହେଲେ ମୁଁ ବାନ୍ଧିଦଉଛି।
ଛାଡ଼ିଦିଅ, ନାନୀ ବାନ୍ଧିଦବ, ଛାଡ଼ିଦିଅ।
ହଁ, ନାନୀ, ତୁ ମୋ ପାଇଁ ବାନ୍ଧିଛୁ।
ସବୁ ବର୍ଷ ସେଇଆ କରେ, ସେ ବାନ୍ଧି ପାରେନି, ମୁଁ ବାନ୍ଧେ।
ସେ ଗଣ୍ଠି ପକେଇ
ଦେ ଝାଡ଼ା।
ଆଡ଼େ ଭିଡ଼ି ଦେଲୁ।
ଭିଡ଼ି ଭିଡ଼ି।
ଇଏ କେମିତି ହେଲା? ଗଣ୍ଠି ପଡ଼ିବନି କିଏ କହିଲା? ଏତେ ବଡ଼ ଫିତା ଅଛି।
ତ ମିଠାଟା ଖାଇବନି?
ମିଠା କୁହ।
ନାନୀ ତ ଗୁଲାବଜାମୁନ ଖାଇଥିଲା, ମୁଁ ରସଗୋଲା ଖାଇଦଉଛି। ଆଗ ଆଟା ଠିକ ସେ କରୁନୁ।
ଭାଇକୁ ମୁଣ୍ଡିଆ ମାର।
ଦେଖିଲୁ, ସେତେବେଳେ ଭୁଲି ଯାଇଥିଲା ଖୁଆଇବା।
ତମ ପାଇଁ ମୋ କୁନି ଭାଇ, ମୋ ଭାଇ ବେଣୀ କରିଛି ଆଜି।
ପୁଣି ନାଇଟି ଡ୍ରେସ୍ ପିନ୍ଧିକି।
ଦୁଷ୍ଟ ଭାଇଟା ଆଉ।
ଆଉ ପ୍ଲାଷ୍ଟିକ ରାକ୍ଷୀ ନେଇ ଆସିଥାନ୍ତୁ, ମୁଁ ଲଗେଇଥାନ୍ତି ତାକୁ 6-7 ଦିନ।
ଭାଇର ଚୁଟିଟା ବଡ଼ ବଡ଼ ହେଇଯାଇଛି।
ଗୋଟେ ସେକେଣ୍ଡ ପାଇଁ ମୁଁ ସତ ଲାଗୁଛି ନାନୀ ଭଉଣୀର ଭାଇ।
ଆରେ, ମୁଁ ମୋ ଭାଇ ପାଇଁ ତ କିଛି ଗିଫ୍ଟ ଆଣିନି।
ଏ କାନରେ ଆଣିଛୁ ଭାଇ ପାଇଁ। ଭାଇ କାନରେ ପିନ୍ଧି ବସିଛି।
ହୁଁ, ଏତେ ଟାଇଟ୍।
ନାଇଁ ନାଇଁ, ଠିକ ଅଛି, ସେ ଜଣା ପଡୁଛି ସେମିତି।
ଭାଇ ଆଜି ହାତରୁ ବାହାର କରି ରାକ୍ଷୀ ମାନେ ମାଡ଼ ଖାଇବ।
ଆଉ ଟିକେ ଟାଇଟ୍ ବାନ୍ଧିଲେ ଖସିଯିବ। ଆଉ ଥରେ ଟାଇଟ୍ ଟିକେ ବାନ୍ଧେ, ସେ ଜଣା
ଗଣ୍ଠି ପକେଇ ଦେଇଛି, କେମିତି କଣ କରିବି ଏବେ?
ହୁଁ, ଠିକ ଅଛି, କିଛି ହବନି, କିଛି ହବନି, ସେ ଠିକ ଅଛି, ସେ ହାତରେ ଆଡଜଷ୍ଟ କରିଦବ।
ଦେଖ ଦେଖ।
ଖସି ଆସୁଛି। ଜଣା ପଡେନି ଟାଇଟ୍ ଟାଇଟ୍, କିନ୍ତୁ ଖସି ଆସେ। ଆଉ ଭାଇ ହାତ ମୋଡ଼ିଦେଲା।
ଚଳିବ ହେଲା। ଆସ, ଭାଇ ଗୋଟେ ପିଙ୍କ ମିଠା ଖାଇବ।
ପିଙ୍କ ମିଠା ଜଷ୍ଟ ଭାଇ ଏବେ ଖାଇଥିଲା।
ଭାଇ ଗୋଟେ ଗୋଲାପ ଜାମୁନ ବି ଖାଇବ। ଭାଇ ଆଜି ଭାଇ ହେଲା।
ନାନୀ।
ଭଲ ବୁଦ୍ଧି ଦିଅ ମୋ ଭାଇକୁ। ଭାଇର ଚୁଟିଟା ଲମ୍ବା ତ, ସେଥିପାଇଁ ଭାଇର ଖସି ଯାଉଛି ଖାଲି। ଚାଲ, ଭାଇର ଗିଫ୍ଟ ଧରି ଚାଲ। ପଇସା କଣ କଲ? ପଇସାଟା ଏମିତି ଥୁଅନ୍ତି ନା ଏମିତି ଧରନ୍ତି?
ଆଉ
ବୁଝିବ? ଭାଇକୁ ମୁଁ ରାକ୍ଷୀ ବାନ୍ଧି ଦେଇଛି, ହେଲା। ଭାଇର ଗୋଟେ ଗିଫ୍ଟ।
ଭଉଣୀ ଭାଇ ଭାଇ।
ହେଲା, ଇଏ ଆଜି ମୋର ଗୋଟେ ଦିନ ପାଇଁ ଭାଇ।
ଠିକ ଅଛି।
ନ ଦେଇ ଫିଲିଙ୍ଗସ୍ ଦେଇଗଲୁ।
ଚାଲ ଭାଇ, ଚାଲ। ରାକ୍ଷୀ ବନ୍ଧା ସରିଲା। ଆଚ୍ଛା, ମିଠା ଖିଆ ହେଲା।
ପାଟି ଚାଲିଛି।
ପାଟି ଚାଲିଛି, ପୁରା ଚିପୁଡ଼ି ଦେ। ଭାଇ ବା ମିଠା ଖାଆନ୍ତିନି। କଣ କଣ ମିଠା କମ ଖାଆନ୍ତି? ଆଚ୍ଛା।
ଭାଇ, ମାନେ ଏଇଟା ସେ ସିଲୁ ନାନୀ କାଟିଦବ, ମୁଁ ଏଇଟା ଥୋଇଦେବି।
ଜମା ଜମା ଜମା, ତୁ ମିଠା ଖାଇବୁ। ହଁ। ଆହା, ଆଉ ତା ଗିଫ୍ଟଟା କୁଆଡ଼େ ଗଲା କି? ସେ ଜାଣିଛି ତା ଗିଫ୍ଟ କୋଉଠି ଅଛି। ସେ କହିଲା ହୁଁ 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 ହୁଁ। ଡ୍ରେସଟା ଆସିବ ଆଉ। ଡ୍ରେସଟା ଆସିବ, ଆସିବ, ଡ୍ରେସଟା ଆସିବ। ହଉ ହଉ ହଉ, ଡ୍ରେସଟା ଆସିବ ଆଉ। ଏଠି ରୋଷେଇ କରୁଛି, ରାକ୍ଷୀ ବାନ୍ଧିକି ସେ ତା କାମ କରି ଚାଲିଛି, ରୋଷେଇ କରି ଚାଲିଛି, ନିରନ୍ତର ରୋଷେଇ କରି ଚାଲିଛି।
ହଣ୍ଡା ବସିବ।
ହଣ୍ଡା ବସିବ, ହଣ୍ଡା। ତା ନାଁ ହେଉଛି କ'ଣ କହିଲେ? ତା ନାଁ ହେଉଛି କଡ଼କନାଥ। ଘର ସବୁ ବିଖରା ହେଇକି ପଡ଼ିଛି, କାହିଁକିନା ଆମର ଏଇଟା ନୂଆ ଘର, ସବୁ ଜିନିଷ ସଜଡ଼ା ସଜଡ଼ି ଚାଲିଛି। ଏଠି ଡୋର୍ ବନ୍ଦ, ଏଠି ଟିକେ ଟିକେ ଚାଲିଛି ଘର ସବୁ। ମୁଁ ପୁରା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖେଇବି। ମୁଁ ଏମିତି ଘରେ ବୁଲୁଛି, କାହିଁକିନା ଗରମ ବହୁତ ଜୋର ହେଲା। ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଦେଇଛି। ଭାଇ ଆସିଗଲେ ମୋର, ଗୋଟେ ଇଏ ସାନ ଭାଇ, ସିଏ ଏବେ ମୋର ଅଳତା ଲଗେଇଦେବେ ଗୋଡ଼ରେ, ହେଲା, ଅଳତା ଲଗେଇଦେବେ। ଭାଇ, ତମେ କ'ଣ କରୁଛ? ଭାଇଙ୍କର ବେଣୀ ହେଇଯାଇଛି। ଆଉ ସେମାନେ ସେଠି ଦୁଇ ଜଣ ଯାକ ରୋଷେଇ କରୁଛନ୍ତି। ଘର ଦ୍ୱାର ଏମିତି ପଡ଼ିଛି। ଏପଟ ରୁମ୍ଟା ସଜଡ଼ା ହେଇନି ବୋଲି ଡୋର୍ ବନ୍ଦ ଅଛି, ଏପଟ ରୁମ୍ଟା ବି ଡୋର୍ ବନ୍ଦ ଅଛି। ଏମିତି ସବୁ ଚାଲିଛି, ବିଖରା ହେଇକି ପଡ଼ିଛି। ସେଠି ଏସି କନେକ୍ସନ୍ ହେଇନି, ଲାଇଟ୍ ୱାଇଟ୍ ଲାଗୁଛି, ଏମିତି ଚାଲିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି କାନ୍ଥରେ ହେଇଛି, ଇଏ ମୋ ଭାଇ ଏଇସବୁ କରିଛି ନିଜ ହାତରେ। ଏଇସବୁ ଜିନିଷ ସେ କରିଛି ନିଜ ହାତରେ। ସେ ଗିଫ୍ଟ ଦବ। ନାଇଁ ନାଇଁ, ମେନ୍ କଥା ହେଲା ସେ କ'ଣ କହିଲେ, ସେ ଗୋଟେ ଭାଇ, ସିଏ ଦେଖନ୍ତୁ ରୋଷେଇ କରୁଛି ଆଜି। ତା ମନ ପସନ୍ଦର ଖାଇବା ଆମେ ସମସ୍ତେ ଦେବା କଥା, କିନ୍ତୁ ଆମେ ଏଇଠି ତିନି ଜଣ ଯାକ ଭଉଣୀ ବସି ଚିଲ୍ ମାରୁଛୁ, ସେ ତାର ରୋଷେଇ କରୁଛି।
ସଦା ଲଗାଉଛି ଦେଖ, ସେ କଣ କହିଲ ଲିକ୍ୱିଡ।
ମୋର ମୋ ଭାଇ ଲଗେଇଥିଲା, ଏଇ ଭାଇ ଯେ ବସିଛି, କୁନି ଭାଇଟେ। ତାପରେ ଏବେ ଇଏ ବସି ପଡ଼ିଛନ୍ତି ଅଳତା ଲଗେଇବା ପାଇଁ। ଇଏ ଅଳତା କାହିଁ ଲଗାଉଛନ୍ତି? ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ପେଣ୍ଟିଂ ଚାଲିଛି।
ଲଗେଇଲେ ସେ କଣ ହବ ନା ଚାରିଆଡ଼େ ସବୁ।
ତୁ ତ ସବୁ ଜାଣିଛୁ ଆଉ।
ତେଲିଆ ତେଲିଆ ଟିକେ।
ହଁ ହୁଁ।
ତେଲଟେ।
ତେଲ ମିଶିକି ଦେବେ।
ହଁ, ତେଲ ମିଶିଛି। ଆ ଏ ପୁରା ପେଣ୍ଟ ଚାଲିଛି ଅଳତା ଆଉ। ଆଁ, କ'ଣଟା କ'ଣ କହିଲେ? ଭିଡ଼ିଓ ତ ସବୁ ପଡୁଛି।
ମୋର ମନ ଅଛି।
ଆଚ୍ଛା, ତୁ ବା କ'ଣ ଭାଇଙ୍କୁ ପଚାରିବୁ କହୁଥିଲୁ, କ'ଣ କହୁଥିଲୁ? ହୁଁ।
ମୁଁ କହିଲି ଭାଇ, ତମେ ଆସିକି ସବୁବେଳେ କୋଉଠି ଯାଅ?
ତାର ସବୁବେଳେ ସେ ଗୋଟେ କମ୍ପ୍ଲେନ୍ ଯେ
ସିଡି।
ମୋର ସାଙ୍ଗ ଆରେ ଯାହା ଘର ଏଇଠି, ତାକୁ ପଚାରିଥିଲେ ସେ ଫୋନ କରିକି ଗଲେ ଭାରି ସେ ଆଭେଲେବଲ୍ ଥାଏ। ଆଉ ଯେଉଁମାନେ ନଥାନ୍ତି ଧର ତାଙ୍କୁ ଫୋନ କଲୁ ଯେ ସେ ଆଭେଲେବଲ୍ ଅଛି ନା ନାହିଁ।
ତାଙ୍କର ଡିସ୍କସନ୍ ଚାଲିଛି ଯେ ଭାଇ କୁଆଡ଼େ ଯାଆନ୍ତି।
ନଥିବ ନାହିଁ ଆଉ ନଗଲା ନାହିଁ, ଦେଖା କରିକି ପଳେଇ ଆସିଲେ ସଇଲା ଆଉ।
ତମେ ବୋର୍ଡଟା ଠିକ ସେ ଦେଖାଇ ପାରୁନ ମତେ।
ଆଜି ସଜ ହେଉଛନ୍ତି,
ଭାଇଙ୍କ ହାତ ପୁରା।
ସଜ କରିଦଉଛି କି?
ରଖିଦଉଛି, ଖାଇଲା ବେଳେ ନେଇଯିବ।
ଜଣଙ୍କର ହେଇଗଲା ଅଳତା ଲଗେଇବା, ତାଙ୍କର ବି ଲଗା ହେଇଯାଇଛି।
ଆର୍ଟିଷ୍ଟ ମୁଁ ଏଠି ନିଜେ ଠିଆ ହେଇଛି।
ଆର୍ଟିଷ୍ଟ ମୋ ସାନ ଭାଇ ଏଇଠି, ଯିଏ ଆଜି ରାକ୍ଷୀ ବାନ୍ଧିଛି।
ମୁଁ ଆଜି ରାକ୍ଷୀ ବାନ୍ଧିଛି ଆଉ ମୋ ରାକ୍ଷୀ
ଢୁଲ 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 ହେଇଛି। ୟୁ.